କଳିଙ୍ଗର ଯୁବରାଜ, ତୁ ଗୋଟେ ସାମାନ୍ୟ ବୋଇତାଇର ଝିଅ।
ହଁ ବୋଇତାଇ, କାରୁବାକିର ଏ ସାହସକୁ ମୁଁ ପସନ୍ଦ କରୁଛି। ଆସନ୍ତାକାଲି ମୁଁ କଳିଙ୍ଗର ରାଜା ହେବି। ତ ସେଇ କଟକର ରାଜ ସିଂହାସନରେ ବସିବି। ସିଂହାସନରେ ବସି ସାରିବା ପରେ ଏ ଅପମାନର ଉତ୍ତର ଦେବି, ଆଉ ସେଇଠି ବୁଝାଇଦେବି ଗୋଟେ ରାଜା ପୁଅ ଆଉ ଗୋଟେ ବୋଇତାଇ ଝିଅ ଭିତରେ ପ୍ରଭେଦ କଣ।
ଅପେକ୍ଷାରେ ରହିଲି। କଳିଙ୍ଗର ରାଜା ଅଛି ସତ, କିନ୍ତୁ ଏଠି ସାଧାରଣ ଜନତାର ଇଚ୍ଛାରେ ଶାସନ ଚାଲେ। କାରୁବାକି ଜଣେ ବୋଇତାଇର ଝିଅ, ଏକଥା ସତ। ଜୀବନ ସାରା ତମେ ତାର କିଛି କ୍ଷତି କରିପାରିବନି, ଏ କଥାଟା ବି ସତ।
କାରୁବାକି,
ମୁଁ ଏ ବୃଦ୍ଧା ବ୍ୟକ୍ତିକୁ ଘୃଣା କରୁଛି ବାବା। ମୋର ଇଚ୍ଛା ହଉଛି ଏଇଟାକୁ ଏଇ ମୁହୂର୍ତ୍ତରେ ମାରିଦେବାକୁ। କଳିଙ୍ଗ ମାଟିରେ ଏମିତି ବ୍ୟକ୍ତି, ପୁଣି ରାଜାଙ୍କ ପୁଅ, ଛି!
କାରୁବାକି, ରାତିରେ ଗୋଡ଼ ଖାଇ ପାଣି ଭିତରେ ପଶି କଣ କରୁଥିଲୁ?
ଗୁରୁ ଉପଗୁପ୍ତ ମତେ ହିଂସ୍ର ଜନ୍ତୁମାନଙ୍କୁ ବଶ କରିବାର ମନ୍ତ୍ର ଶିଖେଇଥିଲେ। ମୁଁ ସେଇ ମନ୍ତ୍ରକୁ ଉପଯୋଗ କରୁଥିଲି ବାବା। ମାଳ ମାଳ କୁମ୍ଭୀର, ବିଷଧର ସର୍ପ ମୋର କେହି କିଛି କ୍ଷତି କଲେନି।
ମିଛ କହୁଛୁ।
ଗୁରୁଦେବ କହନ୍ତି, ମଙ୍ଗଳଦାୟୀ ମିଛ ସତ୍ୟଠାରୁ ବି ବଳଶାଳୀ ବାବା। ଯଦି ତମେ ଜାଣିପାରୁଛ ମୁଁ ମିଛ କହୁଛି ବୋଲି, ତେବେ ସେ ମିଛ କାହାରି ନା କାହାରି ମଙ୍ଗଳ ପାଇଁ।
କାହା ମଙ୍ଗଳ ପାଇଁ?
ମାଟି ମାର ମଙ୍ଗଳ ପାଇଁ।
ତୁ ମତେ କିଛି ଲୁଚଉଛୁ।